ବିଜେପି ନେତାଙ୍କୁ ସନ୍ଦେଶଖାଲି ଯିବାକୁ ବାରଣ କରିଛି ପଶ୍ଚିମବଙ୍ଗ ପୋଲିସ। ତେବେ ଲକେଟ୍ ଚାଟାର୍ଜୀ ଏବଂ ଅଗ୍ନିମିତ୍ରା ପାଲଙ୍କ ସମେତ ଅନେକ ଗିରଫ ହୋଇଛନ୍ତି। ମହିଳାଙ୍କୁ ନିର୍ଯାତନା ମାମଲାରେ ପଶ୍ଚିମବଙ୍ଗ ଉତ୍ତର 24 ପ୍ରଗଣା ଜିଲ୍ଲାର ସନ୍ଦେଶଖାଲି ଗତ କିଛି ଦିନ ହେଲା ଚର୍ଚ୍ଚାରେ ଅଛି। ଘଟଣାକୁ ନେଇ ଆଜି ବିଜେପିର ମହିଳା କର୍ମୀମାନେ ପୀଡ଼ିତ ମହିଳାଙ୍କୁ ଭେଟିବା ପାଇଁ ସନ୍ଦେଶଖାଲି ଯାଉଥିଲେ, କିନ୍ତୁ କୋଲକାତାର ନ୍ୟୁ ଟାଉନରେ ସୁରକ୍ଷାକର୍ମୀମାନେ ତାଙ୍କୁ ଅଟକାଇଥିଲେ। ଗାଁର ମହିଳାମାନେ ଅଭିଯୋଗ କରିଛନ୍ତି ଯେ ଟିଏମ୍ସି ନେତା ଶାହଜାହାଁ ଶେଖ ବେଆଇନ ଭାବରେ ସେମାନଙ୍କର ଜମି କବ୍ଜା କରିବା ସହ କିଛି ମହିଳାଙ୍କୁ ଯୌନ ନିର୍ଯାତନା ମଧ୍ୟ ଦେଇଛନ୍ତି। ତେବେ ଘଟଣାର ଅନୁଧ୍ୟାନ କରିବା ସହିତ ପୀଡ଼ିତାଙ୍କୁ ଭେଟିବାକୁ ଯିବାବେଳେ ଆଜି ରାଜ୍ୟ ପୋଲିସ ବିଜେପି ନେତ୍ରୀମାନଙ୍କୁ ସେଠାକୁ ଯିବାକୁ ଦେଇନଥିଲା। ଫଳରେ କିଛି ସମୟ ପର୍ଯ୍ୟନ୍ତ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ସାଂସଦ ଲକେଟ୍ ଚାଟାର୍ଜୀ ଏବଂ ଅଗ୍ନିମିତ୍ରା ପାଲଙ୍କ ସମେତ ଅନେକ ନେତାଙ୍କୁ ପୋଲିସ ଗିରଫ କରିଥିଲା। ଗୋଟେ ପଟେ ପଶ୍ଚିମବଙ୍ଗରେ ମହିଳାଙ୍କ ଉପରେ ନିର୍ଯାତନା ହେଉଥିବା ବେଳେ ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ମମତା ବାନାର୍ଜୀ ରାଲି କରିବାକୁ ବିଜେପି ମହିଳା ମୋର୍ଚ୍ଚା ସମାଲୋଚନା କରିଛି।
एक शेख शाहजहां रहा, उन लोग आज रोहिंग्या को घुसा रहे पश्चिम बंगाल में, रोहिंग्या को घुसा रहे। रोहिंग्या है ममता बनर्जी का वोट बैंक। पश्चिम बंगाल का राष्ट्रवादी मुस्लिम और हिंदू ममता बनर्जी को वोट नहीं देंगे। आज जो रोहिंग्या है उनको ये शेख शाहजहां जैसा क्रिमिनल वो पश्चिम बंगाल में घुसा रहे और ये सामने आ गया है।